ଗୋଟିଏ ପାଚିଲା କଦଳୀର ଦାମ କେତେ ହୋଇପାରେ? ଆପଣ କହିବେ 5 ଟଙ୍କା, 10 ଟଙ୍କା ଆଉ ବେଶୀରୁ ବେଶୀ 20 ଟଙ୍କା। ହେଲେ ଆମେ ଯେଉଁ କଦଳୀ ବିଷୟରେ ଆପଣଙ୍କୁ ଜଣାଇବୁ, ତାର ଦାମ ଆପଣଙ୍କ ହୋସ୍ ଉଡ଼ାଇଦେବ। କାରଣ ଏହି ଗୋଟିଏ କଦଳୀ ମୂଲ୍ୟରେ ଆପଣ ଏକ ବିଳାସପୂର୍ଣ୍ଣ ଘର ତିଆରି କରିପାରିବେ। ହଁ ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ଏହା ହେଉଛି ବିଶ୍ୱର ସବୁଠାରୁ ଦାମୀ କଦଳୀ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଡଜନେ ନୁହେଁ, ଗୋଟିଏ କଦଳୀର ଦାମ ହେଉଛି 52 କୋଟି 70 ଲକ୍ଷ ଟଙ୍କା। ହଁ ଆଜ୍ଞା, ଆମେ ଠିକ୍ କହିଲୁ, ଆପଣ ମଧ୍ୟ ଠିକ୍ ଶୁଣିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଏହି କଦଳୀ ଏତେ ଦାମିକିଆ କାହିଁକି ଆଉ ଏହା କେଉଁଠି ନିଲାମ ହେଲା, କିଏ ଏହାକୁ କିଣିଲେ? ତେବେ ଆସନ୍ତୁ ଜାଣିବା। ଆମେରିକା ନ୍ୟୁୟର୍କର ସୋଥେବି ଅକ୍ସନ ହାଉସରେ ଏକ ନିଲାମ ହୋଇଛି। ଆପଣ ଯେଉଁ କଦଳୀ ଫଟୋ ଦେଖୁଛନ୍ତି, ତାହା ନିଲାମ ହୋଇଛି 6.24 ମିଲିୟନ ଡଲାର ବା ପାଖାପାଖି 52 କୋଟି 70 ଲକ୍ଷ ଟଙ୍କାରେ। ପ୍ରକୃତରେ ଏହାକୁ ଏକ ଆର୍ଟୱାର୍କ ବା କଳାକୃତି କୁହାଯାଉଛି, ଯେଉଁଥିରେ ଗୋଟିଏ କଦଳୀକୁ ଏକ ଟେପ୍ ସାହାଯ୍ୟରେ ଲଗାଯାଇଛି। ଏହାର ନାଁ ରହିଛି କମେଡ଼ିଆନ। ଏହାର ନିଲାମକାରୀ ହେଉଛନ୍ତି ଓଲିଭର ବାର୍କର। ଆଉ ଏହି ବିଶ୍ୱର ସବୁଠାରୁ ଦାମୀ କଦଳୀକୁ କିଣିଛନ୍ତି ଚୀନର ଜଣେ ଉଦ୍ୟୋଗୀ ଜଷ୍ଟିନ୍ ସନ୍। ତେବେ ଭାରତରେ ବର୍ଷ ସାରା ସବୁବେଳେ ମିଳିଥାଏ କଦଳୀ। ଡଜନେ କଦଳୀର ଦାମ 20 ଟଙ୍କାରୁ ଆରମ୍ଭ କରି 50ରୁ 60 ଟଙ୍କା ପର୍ଯ୍ୟନ୍ତ ରହିଥାଏ। ସବୁଠାରୁ ଦାମୀ କଦଳୀ ଗୋଟାକୁ 10ରୁ 20 ଟଙ୍କା ହୋଇପାରେ, କିନ୍ତୁ ଏତେ ଟଙ୍କାରେ କଦଳୀ ବିକ୍ରି ହେବା ପରେ ଏହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପୂର୍ବରୁ 2019 ମସିହାରେ ଇଟାଲୀର ଜଣେ ଭର୍ଚୁଆଲ ଆର୍ଟିଷ୍ଟ ମୌରିଜିଓ କାଟଲେନ୍ ପ୍ରଦର୍ଶନୀରେ ନିଲାମ କରିଥିବା ଏହିଭଳି କଦଳୀର ଦାମ ଥିଲା 12,000 ଡଲାର। ତେବେ ପୁଣି ଥରେ ଆମେରିକାର ନ୍ୟୁୟର୍କରେ ଏଭଳି କଦଳୀ ପ୍ରଦର୍ଶିତ ହେବା ସହ ନିଲାମ ହୋଇଛି। Bureau report, OTV.